ତ ମହିଳା କମିଶନରଙ୍କ ନିକଟରେ ଫେରାଦ ହେଲେ ଅଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫେରାଦ ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ପାରିବାରିକ କଳହକୁ ନେଇ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ସନ୍ଦେହ କରାଯାଉଛି। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଭେଟି ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ମିଳୁଛି, କାରଣ ଆମେ ଜାଣିଛେ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଥିଲେ, ପୁଣି ଥରେ ଯେତେବେଳେ ଫେରାଦ ହୋଇଛନ୍ତି କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ ସୋନାଲି, ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଜି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ଅପରାହ୍ନରେ ପାରିବାରିକ କଳହକୁ ନେଇକି ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ସେ କଣ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ସେ ନେଇ ଯଦିଓ ପ୍ରକୃତରେ କେଉଁ କାରଣରୁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଠିକ ସୂଚନା ମିଳିନି। ତଥାପି ଆମେ ଆଲୋଚନା କରୁଥିଲେ ମିନତୀ ବେହେରା ବା ମହିଳା କମିଶନ ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିଲେ ଯେ
ତେବେ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫେରାଦ ହେବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାରଣ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି, କାରଣ ସେମାନଙ୍କ ଭିତରେ ପାରିବାରିକ କଳହ ଲାଗି ରହିଛି ଏବଂ ଏଥିପାଇଁ ମଧ୍ୟ ସେମାନଙ୍କ ବିବାଦ ବର୍ତ୍ତମାନ କାଠଗଡ଼ାରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ କାହିଁକି ମହିଳା କମିଶନରଙ୍କ ନିକଟରେ ସେ ଦ୍ୱାରସ୍ଥ ହୋଇଛନ୍ତି ତାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଣ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନରଙ୍କ ନିକଟରେ ଫେରାଦ ହୋଇଥିଲେ, କିନ୍ତୁ ଆଜି ଯାହା ସୂଚନା ମିଳୁଛି ପୁଣି ଥରେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ କ'ଣ କାରଣ ଥାଇପାରେ ତାର ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପାରିବାରିକ କଳହକୁ ନେଇ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ବର୍ତ୍ତମାନ କ୍ଷେତ୍ରରେ ଯାହା ସନ୍ଦେହ କରାଯାଉଛି, ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଭେଟି ସେ ନିଜର ଅଭିଯୋଗ ଜଣାଇଥିବା ଯାହା ସୂଚନା ମିଳୁଛି। ତେବେ ମହିଳା କମିଶନରଙ୍କ ନିକଟରେ ଫେରାଦ ହେଲେ ଅଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫେରାଦ ହେବାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ପୂର୍ବରୁ ମଧ୍ୟ ମହିଳା କମିଶନଙ୍କ ନିକଟରେ ସେ ଫେରାଦ ହୋଇଥିଲେ, ନିଜର ଅଭିଯୋଗ ଜଣାଇଥିଲେ। ଆଉ ସେ ସମୟରେ ଦୁଇ ଜଣଙ୍କ ମଧ୍ୟରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମଧ୍ୟ ବହୁତ ଥର ଚେଷ୍ଟା କରାଯାଇଥିଲା, କିନ୍ତୁ ସେଥିରୁ କୌଣସି ସୁଫଳ ମିଳିପାରିନଥିଲା। ଆଉ ଆଜି ଯାହା ସୂଚନା ମିଳୁଛି, କିଛି ସମୟ ପୂର୍ବରୁ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ସେ କାହିଁକି ମହିଳା କମିଶନରଙ୍କ ପାଖରେ ଫେରାଦ ହୋଇଛନ୍ତି ତାର କାରଣ ଜଣାପଡ଼ିନାହିଁ।